अबे चुतिया, मैं तेरे को SMS किया था सुबह 7 बजे आने के लिए, अभी तक तू नहीं आया। तू आएगा, तेरा न्यू एंट्री लगा दूंगा।
ସାର୍, ସାର୍, ଯାଉ ସାର୍।
ଚନ୍ଦା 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 ଚନ୍ଦା।
କୁସୁମ, ଏ ଖାଇଦେଲ।
ଆରେ ଆରେ ଆରେ, ତମେ ଏବେଠୁ ଏମିତି ଧଇଁସ ହେଇ ପଡୁଛ। ରାତିରେ ଜମିରେ ହଳ କରିବ ନା ଏମିତି ଜମି ମୁଣ୍ଡରେ ଶୋଇ ପଡିବ?
ଓଫୋ, ଚୁପ୍ କର, ତମର ଖାଲି ସବୁବେଳେ ସେଇ କଥା। ମତେ ଜଲ୍ଦି ଖାଇବାକୁ ଦିଅ, ମୁଁ ଶୋଇବି। ଉଫ୍। କଣ ଖରାପ କଥା କହିଦେଲି ନା କଣ?
ଏଇ ଏଇଠି ଶୁଣ ମ, ଏତେ ଜଲ୍ଦି କଣ ଶୋଇପଡୁଛ? 10ଟା ବାଜିନି, ଏତେବେଳେ ଶୋଇପଡିବ?
ତମେ କଣ ଜାଣିନ ଆଜି ସଂକ୍ରାନ୍ତିଟା ବୋଲି?
କଣ ସଂକ୍ରାନ୍ତି? ମୁଁ ଏଇଠି ଉଠିକି ବସିଲିଣି, ତମେ ଶୋଇଛ। ଉଠ, ଉଠିକି ବସ। ନିଅ ନିଅ ନିଅ, ଏଇ ଚୁଡ଼ି ପିନ୍ଧି ଦିଅ, ଆଉ ମୁଁ ଟିକେ ସିନ୍ଦୁର ଆଣିଦଉଛି, ତାକୁ ବି ପିନ୍ଧିଦିଅ ହେଲା। ତାପରେ ତମେ ହେଇଯିବ ସ୍ତ୍ରୀ, ମୁଁ ହେଇଯିବି ସ୍ୱାମୀ, ଆଉ କଣ କରିବା?
ଓହୋ, କଣ ହେଲା?
ତମର କଣ ହୃଦୟ ନାହିଁ? ହାଁ? ଯେତେବେଳେ ଗୋଟେ ରୋମାନ୍ସ କରିବା ପାଇଁ କହିଲେ ଆଜି ଗୁରୁବାର, ଆଜି ସଂକ୍ରାନ୍ତି, ଆଜି ଅମାବାସ୍ୟା। ଆରେ ଏଗୁଡାକ ସବୁ ନାରୀ ମାନେ କରନ୍ତି, ପୁରୁଷ ମାନେ ନୁହଁ।
ଓହୋ, କାହିଁ ସେମିତି ହଉଛ?
ତମ ପାଖରେ ପୁରୁଷତ୍ୱ ଅଛି ନା ସେଇଟାକୁ କୋକା କୋଲାରେ ଭର୍ତ୍ତି କରିଦେଇକି ଫ୍ରିଜରେ ରଖିଦେଇଛ? ଆଁ?
କଣ ତମର ହେଇଛି କହିଲ? କଣ ତମର ହେଇଛି?
ଓରେ ଯୋଗୁଣିଖିଆ, ତୋର ଯୋଗ୍ୟତା ଅଛି ମୋ ପାଖରେ ଶୋଇବାକୁ? ଆଁ? କାଳିଆ ଭୁଆ, ଖାଲି ବାପା ବାହାଘର କରିଦେଲା ବୋଲି ତୋ ପାଖରେ ମୁଁ ରହୁଛି, ନହେଲେ କୁଆଡେ ଯାଇ ସାରନ୍ତିଣି। ଛି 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 ଛି, ଯୋଉ ତ ବୋଦା ଭଳିଆ ଗନ୍ଧ ଛାଡୁଛି।
ଚୁପ୍ ରୁହ ଟିକେ। ସେମିତି କାହିଁ ହଉଛ?
ଓଇରେ ଯୋଗୁଣିଖିଆ, ବାହାଘର ପୂର୍ବରୁ କଣ କହୁଥିଲୁ? 30,000 ଟଙ୍କା ସାଲେରୀ ପାଉଛୁ, ଭୁବନେଶ୍ୱରରେ ରହୁଛୁ। ହଇରେ, 30,000 ସାଲେରୀ ଆସିଲା ବେଳକୁ ବାଇକ ଲୋନ ସୁଝିବୁ, ଘର ଭଡା ଦବୁ, ଇଲେକ୍ଟ୍ରିକ ବିଲ୍ ଦବୁ, ପଇସା କୋଉଠି ରହୁଛି? ଆଁ?
ତମେ ଟିକେ କୁସୁମ, ଟିକେ ଚୁପ୍ ରୁହ। ଏ ପୁଅ ନଳ ଉଠିଯିବନି।
କାହିଁକି ଚୁପ୍ ରହିବି? ହଁ, ମୋ ବାପା କେତେ ସ୍ନେହରେ ମୋ ନାଁ କୁସୁମ ଦେଇଥିଲେ, କୁସୁମ ଫୁଲ ପରି ମୋର ବାସ୍ନା। ହେଲେ ଆଜି ଯାଏଁ ଗୋଟେ ଭଁର ବସିନି। ଆଉ ବାଡିପଡା ଗୋଟେ ଭଁର ବସିଥିଲା ଯେ ସେ ବାଡିପଡା ଗଞ୍ଜେଇ ଖାଇକି ତକିଆ କୁଣ୍ଡେଇକି ଶୋଇବ। ଆଉ ତୁ ବାଡିପଡା ଖାଲି ମାସାନ୍ତ, ଗୁରୁବାର, ସଂକ୍ରାନ୍ତି ଆକୁ ଦେଖିବୁ, ମୋ ଜୀବନଟାକୁ ବଣମଲ୍ଲି କରିସାରିଲୁଣି। ଚାଲ ବାଡି।
ବାପାଲୋ, ଗୋଟେ କଥା କହିବି ନା?
କହ।
ବାପା, କହିବି?
କହ କହ।
ଖାଲି 2 ଟଙ୍କା ଦବୁ ତ? ବାପା, ବୋଉ ନା ଗଲମ ହେଇଯାଇଥିଲ, ଗଲମ।
ଆଉ ତୋ ବୋଉକୁ କହୁନୁ ଷଣ୍ଢ କି ବୋଦା ପାଖକୁ ପଳେଇବ।
କାଇଁ, ମୋ ବୋଉ କଣ ଗାଈ ନା ଛେଳି? ବାପା, ପଲେଇବି। 2 ଟଙ୍କା ଦବୁ ତ? ଯାଉଛି ବାପା। ତୁ ନା ବାପା।
ଏ କୁସୁମ, ଟିକେ ଚାହା ଟିକେ କରିକି ଦେଲେ ହନ୍ତାନି? ଦେହଟା ଟିକେ ହେମାଳିଆ ଲାଗୁଛି ବା।
ତମର ସବୁବେଳେ ହେମାଳି। ଚାହା ପିଇଦେଲେ କଣ ଗରମ ହେଇଯିବ?
ନାଇଁ ନାଇଁ, ମୁଁ ତମର ସ୍ୱାମୀଟି, ତମେ ଏମିତି ହାରାସମେଣ୍ଟ ଭଳିଆ କଥାବାର୍ତ୍ତା କଣ କରୁଛ?
ବୁଝିଲ ବାପା, ତମେ ସବୁବେଳେ ବୋଉ ସହିତ ଦଗଲା କରୁଛ। ବୋଉ, ବାପା ସବୁବେଳେ ତୋ ସହିତ ଦଗଲା କରୁଛୁ। ତୁ ବାପାକୁ ସିଧା ସିଧା କହିଦେ, ମତେ ଏଗୁଡ଼ା ବୋଉ ଭଲ ଲାଗୁନି ଆଉ।
ଘରେ ଚାହା, ଚିନି, କ୍ଷୀର ଥିଲେ ସିନା ଦେବି। ହଁ? ଆଣି ଦେଇଥିଲ?
ନାଇଁ, ଦବ ଯଦି ଦିଅ, ନହେଲେ ମୁଁ ଯାଇ ସେ ପଡିଶା ଘର ଭାଉଜଠୁ ପିଇ ଦେଇ ପଳେଇ ଆସିବି।
ହଁ, ଯାଅ ଯାଅ।
ଯିବି?
ହଁ।
ଭାଉଜ, ଭାଉଜ ଘରେ ଅଛ ନା ଭାଉଜ?
ଆରେ କିଏ? ଓହୋ।
ଇଏ ଭାଉଜ, ମୁଁ ବା।
ହଁ, କହୁନ, କଣ ହେଲା?
ଭାଉଜ, କ୍ଷୀର ଅଛି?
କଣ ଏମିତି ଆଜୁବାଜୁ କଥାବାର୍ତ୍ତା ରଖୁଛ?
ମାନେ କ୍ଷୀର ମାନେ ଏଇ ଯୋଉ ତମର ଡବା କ୍ଷୀର ନା ଏମିତି ମାନେ ଖୋଲା କ୍ଷୀର?
ସେ କଥା କହୁନା, ଆମର ପାଉଚ କ୍ଷୀର।
ପାଉଚ କ୍ଷୀର, ଆଚ୍ଛା। ଆଉ ଚିନି ଅଛି?
ହଁ।
ଏ ଖରାପ ହେବନି ଭାଉଜ, ଆଉ ଗୋଟେ କଥା ପଚାରି?
ହଁ, କହୁନ।
ଚାହା ପତି ଅଛି?
ହଁ, ଅଛି। ତମ ଉଦ୍ଦେଶ୍ୟଟା କଣ କହିଲ ଦେଖିଆ?
ନାଇଁ, ମୋ କହିବା କଥା କଣ କି, ଅଦା ଅଛି?
ହଁ, ଅଛି।
ଟିକେ ଚାହା କରିଥାନ୍ତ, ମୁଁ ଟିକେ ପିଇଥାନ୍ତି।
ସେଇ କଥା କହୁନ, ବୁଲେଇ ବଙ୍କେଇ କଣ କହୁଛ ଯେ? ହଉ, ଠିଆ ହୁଅ, ମୁଁ ନେଇକି ଆସୁଛି।
ହଁ।
ନିଅ।
ଭାଉଜ, ବିଶ୍ୱାସ କର, ତମ ହାତର ଚାହା।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଏସମାଲା କୁଆଡେ ଯାଇଥିଲ?
ଇଏ ଭାଉଜ କ୍ଷୀର ପିଇବାକୁ ଏ।
କଣ?
ଭାଉଜ କ୍ଷୀର ଚା ପିଇବାକୁ।
କ୍ଷୀର ଚା?
ତମେ ତ ଚା ଦେଲାନି ଆଉ।
ଇଏ ବାଳ କାର? ତମେ ସେଠି ଚା ପିଇବା ପାଇଁ ଯାଇଥିଲ ନା ଆଉ କଣ କରିବାକୁ ଯାଇଥିଲ?
ଆରେ, ମୁଁ ସେଗୁଡ଼ା କେମିତି କହିବି?
ତମେ କଣ ମାନେ କଣ କହିବ ମାନେ? ସେଠି କରୁଥିଲ କଣ? ମତେ ଆଗେ ସତ ସତ କୁହ, ବାଳ କୋଉଠୁ ଆସିଲା?
ଆରେ ନାଇଁ, ମୋ ମୁଣ୍ଡଟା ବୁଲେଇ ପକେଇଲା, ମୋ ଭାଉଜ ଉପରେ ପଡିଗଲି।
ଭାଉଜ ଉପରେ ପଡିଗଲ? ଏଠି ପଡିବାକୁ ବଳ ପାଉନି, ଯାଇ ଭାଉଜ ଉପରେ ପଡୁଛ। ମୋ ଝଡୁ କହି କଣ କରୁଥିଲ କଣ ସେଠି?
କୁସୁମା, କୁସୁମା। ଆରେ, ମୁଁ କିଛି କରୁନି।
କିଛି କରୁନଥିଲ? ହଇରେ ଚନ୍ଦା ବୁଢା, ମୋ ବାପା ତୋତେ ବାହା କରେଇଥିଲା ବୋଲି ମୁଁ ତୋ ପାଖରେ ଅଛି, ନହେଲେ ତୋ ତ ହାଣି ଦେଇ ସାରନ୍ତିଣି।
କୁସୁମା, ତୁମେ ସେମିତି ମାନେ ପଇସା କିଛି ନାଇଁ, ଖାଲି ଚା ପିଇବାକୁ ଯାଇଥିଲି।
ସେଠି କରୁଥିଲୁ କଣ? ସେଠି କରୁଥିଲୁ କଣ? ଚା ପିଇବାକୁ ଯାଇଥିଲୁ? ତ ତଣ୍ଟିକୁ ଚିପିକି।
ବାଉ, ମତେ ମୁତ ଲାଗିଲାନି।
ଯା, ବାହାରେ ମୁତୁ ଯା, ବାହାରେ।
କୋଉଠି?
କୋଉଠି? ଯା, ପ୍ୟାଣ୍ଟରେ ମୁତ ଯା।
ପ୍ୟାଣ୍ଟ ବାପା ପ୍ୟାଣ୍ଟ।
ଯାଉନୁ। ହଇରେ ଚନ୍ଦା ବୁଢା, ସେଠି ଯାଇକି କରୁଥିଲୁ କଣ? ଭାଉଜ ତ ଘରେ ନାରେ ଲଗାଉଛୁ।
ବୋଉ, ବୋଉ, ବାପା ବୋଉ ମାରନା କହୁନାନି। ବାପା ନରମ କୁ ବୋଉ ଗଲମ।
ଚୁପ୍!